ଭଲ ମନ୍ଦ ଖରାପ କିଏ ବା ବୁଝୁଛି? ସିଏ ତାଙ୍କ ଦୁଃଖ ଜାଣନ୍ତି, ମୁଁ ବି ବୁଝେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେଇ ଆଜି ଆସିଗଲେ, ହେଇ ପଳେଇଗଲେ, କୋଉ ବାଡ଼େ ଗଲେ? ସେ ପରା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି। ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ? ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ। ଏସବୁ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ପ୍ରତି ତାଙ୍କ ପାଖେ ଥିଲାବେଳେ 24 ଘଣ୍ଟା ବୁଲୁଥିଲି, ଦୁର୍ବଳତା ରହିବା ସ୍ୱାଭାବିକ। ମୋର ବି, ମୁଁ ତାଙ୍କ ବିରୁଦ୍ଧରେ କେବେ ସେତେବେଳେ କହିବାର ନଥିଲା କି ଏବେ ବି କହୁନି। କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି ଏବେ କାମ କରୁଛି ବର୍ତ୍ତମାନ ବିଜେପି ପାଇଁ। ଲୋକଙ୍କର କାହିଁକି ଏତେ ଅନାଗ୍ରହ? ସେ ତ କାହିଁ ବିଜେଡ଼ି ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି ଏବେ, ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ। ଆଉ ତାକୁ କାହିଁ ରଖିଛ? ମୋର କହିବାର ଉଦ୍ଦେଶ୍ୟ ହେଉଛି, କିଏ ଲୋକଟା ମୁଁ ସେ ପାର୍ଟିରୁ ପଳେଇ ଆଇଲି, କୁଆଡ଼େ ପଳେଇଲି, ତା ପାର୍ଟି ବିରୁଦ୍ଧରେ କହିବା ମୁଁ ଏଥିରେ ବିଶ୍ୱାସ କରେ ନା। ଏଠି ଭଲ ଭଲ ମୁଖ୍ୟମନ୍ତ୍ରୀ ବହୁତ ଦିନ ପରେ ଆମେ ପାଇଛୁ। ଭେରି ସିମ୍ପଲ୍, ସମ୍ମାନ ଦେଉଛନ୍ତି ସମସ୍ତେ। ମୁଁ ଏତିକି କହିବି ଚୁମ୍ବକରେ, ନହେଲେ ବଜେଇବ ମୋ ବିରୁଦ୍ଧରେ ଏତେ ଜୋରେ ଯେ ଲୋକେ ମୋତେ ଭୁଲ ବୁଝିବେ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଇ ଯେଉଁ ନୂଆ ଦଳଟି ବର୍ତ୍ତମାନ ଆସିଛି, ସେ କାମ କରୁଛି କି ନ କରୁଛି ଆପଣ ପ୍ରମାଣ ପାଇବେ। ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଗୋଟେ ଲୋକ ମିଳିବ? ମୁଁ କହୁ ତାକୁ କ'ଣ ପାଇଁ ସମର୍ଥନ କରୁଛି, ସେତେବେଳେ ତାଙ୍କୁ ବିରୋଧ କରିନି। ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ। ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ, ତମେ ରାଣ୍ଡି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା? ଲୋକମାନେ ଯେତେବେଳେ ଫୋପାଡ଼ି ଦେବେ, ସେ ଯେଉଁ ଦଳ ହଉ, କ'ଣ ହବ ସେଟା ଆପଣ ଆଖିରେ ଦେଖିଲେ କ'ଣ ହେଲା, ଆଉ କ'ଣ ହବାର ଅଛି? ଆଉ ଥରେ ଫୋପାଡ଼ି ଦେଲେ ଆଉ କ'ଣ ହବ ବୋଲି ଆପଣ ଭାବୁଛନ୍ତି? ପ୍ରତିଷ୍ଠା ସଦସ୍ୟ ଛାଡ଼ିବ କ'ଣ? କାହିଁକି ଛାଡ଼ୁଛି? ସେ ଜାଣିଛି ପ୍ରତିଷ୍ଠାରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି। ସେ ଅନୁଭବ କରୁଛି ନା, ଆରେ ଦେଖରେ, ପାଣ୍ଡିଆନଟା ଗଲା, ପୁଣି ଆସୁଛି, କିଏ ଭୋଟ ଦେବ କହିଲ ତୁମକୁ? ଆଉ କହିବିନି ମୁଁ ପାଣ୍ଡିଆନ ବିଷୟରେ କାହିଁକି କହିବି? କହିବାର ତ ବହୁତ କଥା ଅଛି, ମୁଁ କହିବି।
ପାଣ୍ଡିଆନ ପାଇଁ ଆପଣ ଦଳ ଆପଣ ପାଣ୍ଡିଆନ ପାଇଁ ଦଳ ଛାଡ଼ିଲେ?
ଯେତିକି ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ। ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ତ ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ। ବିଜେଡ଼ିର ଦଳର ଯଦି କହିବେ ନାଁଟା ନେବେ, କିଛି ଲୋକ ଠିଆ ରାଜି ହେବେ, ଚାଲ ଆମେ ଥିଲେ, ଦୁର୍ବଳତା ଆମର ଅଛି। ଆଉ ଯେଉଁମାନେ ଜାଣିଛନ୍ତି ରାଜନୀତି, ଲୋକ ଯେତେବେଳେ ସାଧାରଣତଃ ଲୋକ ଫୋପାଡ଼ି ଦେଲେ ଗୋଟେ ପାର୍ଟିକୁ ଭୋଟ ଦେଲେ ନାହିଁ, ପୁଣି ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ସେତେବେଳେ ଆଉ କ'ଣ କେଉଁ ରୂପ ନେଇଥିବ? ଗୋଟା କାହିଁକି ସବୁ ଗୋଟେ ସାମୟିକ, ୟାକୁ ନେଇକି ଗର୍ବ କରି କିଛି ଲାଭ ନାହିଁ। ଆଉ ଦଳ ବିରୁଦ୍ଧରେ କହିବି କ'ଣ ଲାଭ? କାହିଁକି କହିବ? ଯିଏ ଯାହା ତ ସେଇ ତ ସମସ୍ୟା ହେଇଗଲା। ଉତ୍ତରାଧିକାରୀ ସିଏ ନିଜେ ବାଛିବ ନା ଆମେ ବାଛିବା? ତେଣୁ ବର୍ତ୍ତମାନ ତ ସେ ସମୟ ନାହିଁ ବାଛିବା ପାଇଁ। ଆଉ ବାଛିବ ଆଉ କ'ଣଟା ବାଛିବେ? ଉତ୍ତରାଧିକାରୀ ତ ବାଛିଲେ ସେଇ ପାଣ୍ଡିଆନକୁ ବାଛିଦେଲେ ଗଲା, ଖତମ।